ମୌଳିକ ସୁବିଧାରୁ ଅପହଞ୍ଚ ତାଲିକାରେ କୁଟୁରୁ ଗାଁ। ସରକାର ଅପହଞ୍ଚ ଇଲାକା ବା ଆଦିବାସୀ ଅଞ୍ଚଳର ବିକାଶ ପାଇଁ ସର୍ବଦା ଆଗେଇ ଆସିବା ସହ ବସୁଧା, ସ୍ବାସ୍ଥ୍ୟ ସେବା ଏବଂ ଗମନାଗମନ ପାଇଁ ସଡକ ଯୋଜନା ଭଳି ବିଭିନ୍ନ ଯୋଜନା ମାନ ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାଜନେତାଙ୍କ ମନୋବଳ ଅଭାବ କାରଣରୁ ହେଉ ଅବା ପ୍ରଶାସନିକ ଅନିଚ୍ଛା ବା ଅବହେଳା କାରଣରୁ ହେଉ, ବାସ୍ତବିକ ସ୍ଥାନରେ ଏସବୁ ଯୋଜନା ଏବେ ଅପହଞ୍ଚ ହୋଇ ରହିଯାଇଛି। ଫଳରେ ଅନେକ ସମୟରେ ସରକାରଙ୍କ ବିଭିନ୍ନ ଯୋଜନାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏପରି ଏକ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ଗାଁ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପଂଚାୟତ ଅଧୀନରେ ଥିବା କୁଟୁରୁ ଗାଁ। ସାହାଜଖୋଲ ସଂରକ୍ଷିତ ଜଙ୍ଗଲରେ ବସବାସ କରନ୍ତି ଏହି ଗାଁର ପ୍ରାୟ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଏମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଓ କୁଲି ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଏମାନଙ୍କ ପାଇଁ ପାନୀୟ ଜଳ ଓ ସଡ଼କ ପଥ ଏବେ ଗ୍ରାମବାସୀଙ୍କ ପାଇଁ ମୁଖ୍ୟ ସମସ୍ୟା ସାଜିଛି। ଏଯାଏଁ ଗାଁରେ ପାନୀୟ ଜଳର ସୁବିଧା ନଥିବାରୁ ତୃଷ୍ଣା ମେଣ୍ଟାଇବା ପାଇଁ ଏକମାତ୍ର ସାହାରା ହେଉଛି ଝରଣା ପାଣି। ଆଉ ଏହି ଝରଣା ପାଣିକୁ ନିଜ ପ୍ରଚେଷ୍ଟା ବଳରେ ଗଛ ବକଳର ସାହାଯ୍ୟ ନେଇ ଘର ପାଖକୁ ଆଣିଛନ୍ତି ଏଠିକାର ବାସିନ୍ଦା। ବର୍ଷ ବର୍ଷ ଧରି ଏହି ଝରଣାରୁ ଆସୁଥିବା ଦୂଷିତ ପାଣି ପିଇ ଗାଁ ଲୋକେ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁରେ ନଳକୂପ କହିଲେ ମାତ୍ର ଗୋଟିଏ, ତାହା ପୁଣି ଗୋଟିଏ ନଳକୂପରେ 2ରୁ 3ଟି ବାଲ୍ଟି ପାଣି ବାହାରୁଥିବା ବେଳେ 60ରୁ ଉର୍ଦ୍ଧ୍ୱ ପରିବାର ପାଇଁ କହିବାକୁ ଗଲେ ସମୁଦ୍ରକୁ ଶଙ୍ଖେ ପରି। ତେବେ ଏନେଇ ଗ୍ରାମ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ ବୋଲି କହିଛନ୍ତି ଗ୍ରାମବାସୀ। ଅପରପକ୍ଷେ ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ପକ୍କା ସଡ଼କ ଯୋଗାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ହେଲେ ପକ୍କା ସଡ଼କ ତ ଦୂରର କଥା, ଏଠି ଭଲ କଚ୍ଚା ସଡ଼କଟିଏ ମଧ୍ୟ ନିର୍ମାଣ ହୋଇପାରିନାହିଁ। ଯାହାଦ୍ୱାରା ଗ୍ରାମବାସୀଙ୍କ ପାଇଁ ଏହି ଆବଡ଼ା ଖାବଡ଼ା ଅଣଓସାରିଆ ରାସ୍ତା ହିଁ ଏକମାତ୍ର ସାହା ଭରସା ପାଲଟିଛି। ତେବେ କୁଟୁର ଗ୍ରାମବାସୀଙ୍କ ପାଇଁ ଗୋଟିଏ ସମସ୍ୟା ପରେ ସମସ୍ୟା ଲାଗି ରହିଛି, ଯେପରିକି ପୂର୍ଣ୍ଣଚ୍ଛେଦ ପୂର୍ବରୁ କମା ଭଳି ସଦୃଶ। ଏହାର ଯଥାର୍ଥ ହେଉଛି ଆନ୍ଦି ଝରଣ ଓ ଲେକାଆମ୍ବ ଦୁଇଟି ନାଳ ଏବେ ଗ୍ରାମବାସୀଙ୍କ ପାଇଁ ମେଘନାଦ ପାଚେରୀ ସଦୃଶ ଭଳି ସମସ୍ୟା ଭିତରେ ଛନ୍ଦି ହୋଇ ଠିଆ ହୋଇ ରହିଛି। ଖରାଦିନେ ଯାତାୟାତ ପାଇଁ ଠିକ୍ ଅଛି, ହେଲେ ବର୍ଷା ଦିନେ ଏମାନଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଏ। ଯଦି କେହି ରୋଗରେ ପଡ଼ନ୍ତି, ତାହେଲେ ସେମାନଙ୍କୁ କାନ୍ଧରେ ବୋହି ଦୀର୍ଘ 10 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ବିରିମୁହାଣ ପର୍ଯ୍ୟନ୍ତ ନେଇ ସେଠାକୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେବାକୁ ପଡ଼ିଥାଏ। ତେବେ ନିର୍ବାଚନ ଆସିବା ସମୟରେ ଜନସାଧାରଣଙ୍କୁ ପ୍ରତିଶ୍ରୁତିର ପାହାଡ଼ରେ ପୋତି ଦିଅନ୍ତି ନେତା ଓ ମନ୍ତ୍ରୀ, କିନ୍ତୁ ଏହାପରେ କେହି ଧରାଛୁଆଁ ଦିଅନ୍ତି ନାହିଁ। ଆଉ ଭୋଟ ହାତେଇବା ପରେ ଏହି ନିରୀହ ଜନତାଙ୍କ କଥା ଶୁଣୁଛି କିଏ? ଫଳରେ ବର୍ଷ ବର୍ଷ ଧରି ସମସ୍ୟା ସହ ଯୁଝି ଚାଲିଛନ୍ତି ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି କି କେବେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ ଏବଂ କେବେ ଗାଁକୁ ରାସ୍ତା ସଂଯୋଗ ହେବ, ତାକୁ ହିଁ ଅପେକ୍ଷା କରିଛନ୍ତି କୁଟୁର ଗ୍ରାମବାସୀ। ଭବାନୀପାଟଣାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପାନି ଏକା ଆମକେ ଦେଖୁଛ, ଦଉଛ, ଫଟୋ ନେଉଛ, ଖାଇବାଟା ଛାଡୁଛ ବି। ନଳକୂଆ ନାହିଁ, କିଛି ନାହିଁ। ଇ ନାଲର ପାନି ଏକା ଗୋଲା ପାନିକି ଆମେ ଖାଇବାଟା ରେବାଟା। ପାନି ମାରଲେ ଗୋଲାଟା ନେଇକିରି ଖାଇବୁ, ଆରେ ଏମିତି ପାନି ନାଇଁ ମାରଲେ ନିମଲଟା ନେଇକିରି କହୁଛୁ। ଏତିକି ଅବସ୍ଥା, ଏଇ ରାସ୍ତାଘାଟ ଦେଖାନି, ପାନି ନେବା ଘାଟ କେତେ ଅବସ୍ଥା ହେଇକିରି ଆମ।
ଝରଣା ପାଣି ଏକା ପିଉଛୁ ଆମେ। ନଳ ଫଳ ତ କିଛି ନାହିଁ। ନଳ ଗୋଟେ ଗଛ ତ ଏ ଆମର ଗାଁର ଲୋକେ ପାଲି ପାରବାର ନାହିଁ। ନଳ ଦୁଇ ତିନି ଲୋକ ନେଇଗଲେ ନାଇକି ପାଣି ଅଟି ଯାଉଛି।
ଡିଏଫ୍ଓଙ୍କ ସହିତ ଆଲୋଚନା କରିଛି। ତାହାକୁ ଆମେ ପର୍ଯ୍ୟାୟକ୍ରମେ ରାସ୍ତା ତିଆରି କରିବୁ ବୋଲି ପ୍ରତିଶ୍ରୁତି ଦେଇଛି। ଡିପାର୍ଟମେଣ୍ଟ RWSS engineer ସହିତ ଆଲୋଚନା କରିଛି। ସେଠି ଗୋଟେ ଡଗୱେଲ୍ ଟାଇପ୍ର କିଛି କରିକି ତାଙ୍କୁ ସ୍ୱଚ୍ଛ ପିଇବା ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଉଛି।